ଜୁନାଗଡ଼ କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ। ବିରାଟ ପଟୁଆରରେ ବାଜା ବାଣରେ ଦୁଲୁକିଲା ଧର୍ମଗଡ଼ ସହର। ପ୍ରଥମେ ଧର୍ମଗଡ଼ର ଆରାଧ୍ୟ ଦେବୀ ମା ଭଣ୍ଡାରଘରନୀଙ୍କ ଆଶୀର୍ବାଦ ନେବା ପରେ ବିରାଟ ପଟୁଆରରେ ଏକ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ଦାଖଲ ପରେ ଜୁନାଗଡ଼ର ସର୍ବାଙ୍ଗୀନ ବିକାଶ ପାଇଁ କାର୍ଯ୍ୟ କରିବି, ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ଅଧିକ ଗୁରୁତ୍ୱ ଦେଇ କାର୍ଯ୍ୟ କରିବି ବୋଲି କହିଛନ୍ତି। ଅନ୍ୟପକ୍ଷରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ ମଧ୍ୟ ଏକ ପଟୁଆରରେ ଆସି ନିଜ ନାମାଙ୍କନ ଦାଖଲ କରିଛନ୍ତି। ବିଜେଡି 5 ନ୍ୟାୟ ଏବଂ 25 ଗ୍ୟାରେଣ୍ଟି ନେଇ ଭୋଟର୍ସଙ୍କ ପାଖକୁ ଯିବ ଏବଂ ମୁଖ୍ୟତଃ ଚାଷୀ, ଗରିବ ଓ ମହିଳାମାନଙ୍କ ପାଇଁ ଲଢ଼େଇ କରିବ ଏବଂ ନିଶ୍ଚିତ ବିଜୟ ଲାଭ କରିବ ବୋଲି କହିଛନ୍ତି।
ମୋ ନାଁ ଆଜ୍ଞା ସୋମେଶ୍ୱର ମୁନି, ମୋର ଗାଁ କେ ଗାଁ ଆଉ ନିର୍ବାଚନ ମଣ୍ଡଳୀ ମୋର ଜୁନାଗଡ଼। ଆମର ବିଧାୟକ ପ୍ରାର୍ଥୀ ତୁଲେଶ୍ୱର ନାଏକ ପାଇଁ ଆମେ ଆଜି ମନୋନୟନ ପତ୍ର ସବ୍ କଲେକ୍ଟର ସାର୍ ଅଫିସରେ ଦେବା ପାଇଁ ଆସିଛୁ। ଆଉ ଆଗାମୀ ନିର୍ବାଚନରେ ଆମର ନିଶ୍ଚିତ ଭାବରେ ବିଜୟ ହେବା ବୋଲିକରି ବହୁତ ଆଶା ଭରସା ରଖିଛୁ। ଆଉ ଭଗବାନଙ୍କର ଆଶୀର୍ବାଦ, ନିଶ୍ଚୟ ଆମେ ଜିଣିବୁ ବୋଲିକରି ବହୁତ ଆମର କନଫିଡେନ୍ସ ଅଛି। ଆଉ ତେଣୁକରି ମୁଇଁ ଆପଣମାନଙ୍କର ବି ସହଯୋଗ ଦରକାର, ଆମର ଜନସାଧାରଣଙ୍କର ବି ସହଯୋଗ ଦରକାର, ଯାର ଫଳରେ ଗୋଟେ ଲୋକ ଠିକ ଜାଗାରେ ପହଞ୍ଚି ପାରବା। ତେଣୁକରି ଆର୍ କାଣା ଅଧିକା କହିବି? ଏ ତ ନିର୍ବାଚନ ମହଲ ସମସ୍ତଙ୍କ ପାଇଁ ଗୋଟେ ଲଢ଼େଇ ଚାଲିଛି। ଆଉ ନିଶ୍ଚିତ ଭାବରେ ଆମେ କଂଗ୍ରେସ ଦଳ ତରଫରୁ ଆମର ପ୍ରାର୍ଥୀ ତୁଲେଶ୍ୱର ନାୟକକୁ ଜିତାଇବା ପାଇଁ ଆମେ ପ୍ରୟାସ ଜାରି ରଖମୁ। ଆଉ ଆମେ ବହୁତ ଆଶା ରଖିଛୁ, ନିଶ୍ଚିତ ଭାବରେ ଆମର ପ୍ରାର୍ଥୀ ଆଗାମୀ ଦିନରେ ନିଶ୍ଚୟ ବିଜୟ ଲାଭ କରିବେ। ଏଥିରେ ଆମେ ବହୁତ ଆଶା ଭରସା ରଖିକରି ଆମେ ରହିଛୁ। ବହୁତ ଉତ୍ସାହିତ ଅଛୁ ଆଜ୍ଞା। ଆମର ହଜାର ହଜାର ଆଜି ସହକର୍ମୀ ମାନେ ଆସିଛନ୍ କଂଗ୍ରେସର, ଯେନ୍ଟା କି ଆଜି ଆମେ କଂଗ୍ରେସକୁ ଦୁର୍ବଳ ବୋଲି ଭାବୁଥିଲେ, କିନ୍ତୁ କଂଗ୍ରେସ ଦୁର୍ବଳ ନାହିଁ ଆଜ୍ଞା। କଂଗ୍ରେସ ଗୋଟେ ମହାସମୁଦ୍ର ହେ। ଏଥିରେ ବହୁତ ନେତା ତିଆରି ହେଇକରି ଅନେକ ଦଳକୁ ଯାଇଛନ୍, କିନ୍ତୁ ସେ ମାନେ କେବେ ବି ଲୋକଙ୍କର ନେଇ ପାରନ୍। କଂଗ୍ରେସ ଯେନ୍ଟା କି ଆଜି 140 କୋଟି ଲୋକଙ୍କର ଭିତରେ 140 ବର୍ଷ ଦଳ ହେ, କିନ୍ତୁ ଆଜି ଓଡ଼ିଶା ମାଟିରେ ଆଉ ଭାରତ ମାଟିରେ ବଞ୍ଚିକରି ଅଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯାହା କରବା କଂଗ୍ରେସ ହିଁ କରବା। ଅନ୍ୟ କୌଣସି ଲୋକ ଖାଲି ରଙ୍ଗ ଚୁନ ଘଷେଇ କରି ଏକା ସେମାନଙ୍କର ରାଜନୀତି ସିନା, ମୂଳଦୁଆ ତାଙ୍କର କିଛି ନାହିଁ।
ଜୟ ତୁଲେଶ୍ୱର ଭାଇ କଂଗ୍ରେସ।
ଟିକେ ତ ଆଗକେ ଆପଣଙ୍କର ମୁଦ୍ଦା କାଣା ରହବା? ଲୋକଙ୍କ ପାଖରେ କେନ୍ ମୁଦ୍ଦା ନେଇକି ପହଞ୍ଚିବେ?
ଦେଖନ୍ତୁ ଆଜ୍ଞା, ଆଜି ତ ମୁଁ ନାମାଙ୍କନ ପତ୍ର ଦାଖଲ କଲି। ଧନ୍ୟବାଦ ଦେବି ଆପଣମାନଙ୍କ ମାଧ୍ୟମରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କୁ, ଧନ୍ୟବାଦ ଦେବି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଜୀଙ୍କୁ, ଧନ୍ୟବାଦ ଦେବି ଓଡ଼ିଶା ପ୍ରଭାରୀ ଅଜୟ କୁମାରଜୀଙ୍କୁ ଏବଂ ଧନ୍ୟବାଦ ଦେବି କଳାହାଣ୍ଡି ଜିଲ୍ଲାର ଗର୍ବ ଏବଂ ଗୌରବ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସଜୀଙ୍କୁ। କାହିଁକି ନା ମୋତେ ଗୋଟେ ପଛୁଆ ବର୍ଗର ଯୁବକକେ ଆଜି ଗୋଟେ କଂଗ୍ରେସ ଦଳ ଟିକେଟ୍ ଦେଇକରି ଗୋଟେ ଲଢ଼ବାର୍ ଲାଗି ସୁଯୋଗ ଦେଇଛି। ସେଥିଲାଗି ମୁଇଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଦେଉଛି।
ବିଭିନ୍ନ ସମସ୍ୟା ମଧ୍ୟରୁ ଗୋଲାମୁଣ୍ଡା ପ୍ରମୁଖ ସମସ୍ୟା ଦାଦନ ସମସ୍ୟା, ସେଥିପ୍ରତି କାଣା ପହଞ୍ଚିବେ, କାଣା?
ଦେଖନ୍ତୁ, ଗୋଲାମୁଣ୍ଡା ଏବଂ ଜୁନାଗଡ଼ ସବୁବେଳେ ବାହାର ରାଜ୍ୟରେ ଲୋକ ଦାଦନ ଖଟି ଯାଉଛନ୍। ତାର କାରଣ କାଣା ନା 25 ବର୍ଷ ଧରିକରି ନବୀନ ବାବୁଙ୍କର ସରକାର ନା ଚାଷୀମାନଙ୍କର କଲ୍ୟାଣ କଲେ, ନା ବେକାର ଯୁବକମାନଙ୍କ ପାଇଁ କିଛି କଲେ, ନା ଶ୍ରମିକମାନଙ୍କ ପାଇଁ କିଛି କଲେ। ଯାହାଫଳରେ ଯେଉଁ 25 ବର୍ଷ ଯେଉଁ ଶାସନ କଲେ, ଯାହାଫଳରେ ବେକାର ସମସ୍ୟା ବଢ଼ି ଚାଲିଲା, ଦାଦନ ସମସ୍ୟା ବଢ଼ି ଚାଲିଲା। ନା ଗୋଲାମୁଣ୍ଡା ଅଞ୍ଚଳକୁ ପାଣି ଗଲା, ନା ଚାଷୀଙ୍କୁ ତାଙ୍କର ଉଚିତ ହକ୍ ମିଳିଲା, ନା ପାଠ ସାଠ ପଢ଼ିଥିବା ଯୁବକମାନଙ୍କୁ ରୋଜଗାର ମିଳିଲା, ନା ଚାକିରି ବାକିରି ମିଳିଲା। ସବୁବେଳେ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ କରିଛନ୍। ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ଉଚ୍ଛେଦ କରି କରି ରାଜ୍ୟ ଭିତ୍ତିକ କରି କରି ଓଡ଼ିଶାର ଜନମାନସକେ ଧୋକା ଦେଲେ, ପଛୁଆ ବର୍ଗର ଯୁବକମାନକେ ପ୍ରତାରଣା କଲେ। ଆଜି ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ 27% ରିଜର୍ଭେସନ୍ ମିଳୁଛି, ଅଥଚ ଓଡ଼ିଶାରେ 27% ରିଜର୍ଭେସନ୍ ପଛୁଆ ବର୍ଗର ଲୋକଙ୍କ ପାଇଁ ମିଳୁନାହିଁ। ଏସବୁ ସମସ୍ୟାକୁ ନେଇକରି ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଖକୁ ଯିବୁ, କଂଗ୍ରେସର 5ଟି ନ୍ୟାୟ ଏବଂ 25ଟି ଗ୍ୟାରେଣ୍ଟି ନେଇକି ଯିବୁ ଏବଂ ନିଶ୍ଚିତ ଭାବରେ ଆମେ ଆଶାବାଦୀ କି ଜୁନାଗଡ଼ ଏବଂ ଗୋଲାମୁଣ୍ଡା ବ୍ଲକର ଜନସାଧାରଣ କଂଗ୍ରେସ ଦଳକୁ ଆଶୀର୍ବାଦ କରିବେ।
କଳାହାଣ୍ଡି ଜିଲ୍ଲାରୁ ଭୋଜରାଜ ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।
ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ ଅଳଙ୍କାର ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ସରକାରଙ୍କ ଦ୍ୱାରା 916 ହଲମାର୍କ, ଯାହାର ଆଣ୍ଟିକ୍ ଜୁଏଲାରୀ ସହ ପାଉଁଜିଠୁ ନେଇ ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ 916 ଶ୍ରୀରାମ ଦୋକାନରେ। 100% ଶୁଦ୍ଧ ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ। ଆଡ୍ରେସ୍: ଜଗତସିଂହପୁର ବଡ଼ବଜାର, ମୋବାଇଲ ନମ୍ବର 9437196456। ଆଉ ଡେରି କାହିଁକି? ଜଲ୍ଦି ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ ଜଗତସିଂହପୁରରେ ଥିବା 916 ଶ୍ରୀରାମ ଦୋକାନରେ।